ରାଜଧାନୀ ଦିଲ୍ଲୀ ଯେତିକି ପୁରୁଣା ସହର, ସେତିକି ସମୃଦ୍ଧ ମଧ୍ୟ। ତେବେ ଏହି ସମୃଦ୍ଧତା ମଧ୍ୟରେ ଅପରାଧ ମଧ୍ୟ ଜଡ଼ିତ। ସମୟ ସମୟରେ କ୍ରାଇମ୍ର ନୂଆ ନୂଆ ଚିତ୍ର ସାମ୍ନାକୁ ଆସିଥାଏ। ଠିକ୍ ସେହିପରି ଆଉ ଏକ ଘଟଣା ବର୍ତ୍ତମାନର କେନ୍ଦ୍ରବିନ୍ଦୁ ପାଲଟିଛି। ସ୍କୁଲ ଯାଉଥିବା ଛାତ୍ରୀଙ୍କ ଉପରେ ହୋଇଛି ଏସିଡ୍ ମାଡ଼। ଦିଲ୍ଲୀର ଦ୍ୱାରିକାରେ ଘଟିଛି ଏ ଘଟଣା। ଜଣେ ଦୁର୍ବୃତ୍ତ ଘଟାଇଛନ୍ତି ଏହି ଘଟଣା। ଦିଲ୍ଲୀ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏସିଡ୍ ମାଡ଼ ଦ୍ୱାରା ପୀଡ଼ିତା ଛାତ୍ରୀଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ସଫଦରଗଞ୍ଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଥିରେ ପୋଲିସ ଅଧିକାରୀ ମଧ୍ୟ ଡାକ୍ତରଖାନାରେ ପହଞ୍ଚିଥିଲେ। ତେବେ ଏଥିରେ ଦୁଇ ଜଣ ଯୁବକ ସାମିଲ ଥିବାର ସୂଚନା ରହିଛି। ଅଭିଯୁକ୍ତମାନେ ନୀଳ ରଙ୍ଗର ସାର୍ଟ ପିନ୍ଧିଥିଲେ ଏବଂ ବାଇକ୍ ଉପରେ ବସିଥିଲେ। ପାଖରେ ଲାଗିଥିବା ସିସିଟିଭି ଫୁଟେଜରୁ ପୋଲିସ ଏକ ତମାମ ସୂଚନା ହାତେଇଛି। ତେବେ ପୀଡ଼ିତା ଜଣକ ଦ୍ୱାଦଶ ଶ୍ରେଣୀର ଛାତ୍ରୀ ବୋଲି ଜଣାପଡ଼ିଛି। ଏସବୁ ଘଟଣା ଦିନ ଦ୍ୱିପ୍ରହର ଘଟିଥିବା ଜଣାପଡ଼ିଛି। ଏହାରି ସହ ପୋଲିସର ଆଇନ କାନୁନ ବ୍ୟବସ୍ଥା ଉପରେ ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରା ଘଟଣାଟି କିଛି ଏମିତି ଥିଲା। ଦିଲ୍ଲୀ ପୋଲିସ ପିସିଆରରେ ସକାଳ ପ୍ରାୟ 9ଟା ସମୟରେ ପାଟ୍ରୋଲିଂ କରୁଥିଲା ମୋହନ ଗାର୍ଡନ। ସେହି ସମୟରେ ଜଣେ ଯୁବତୀଙ୍କ ଉପରେ ଏସିଡ ଆଟାକ୍ର ଖବର ପାଇଥିଲା ପୋଲିସ। ସକାଳ ପ୍ରାୟ 7:30 ସମୟରେ ଘଟିଥିଲା ଏହି ଘଟଣା। ଯୁବତୀଙ୍କ ବୟସ 17 ବର୍ଷ ବୋଲି ଜଣାପଡ଼ିଛି। ତାଙ୍କ ସହ ତାଙ୍କ ଛୋଟ ଭଉଣୀ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। ତେବେ ଦୁଇ ଜଣଙ୍କ ସନ୍ଦେହ କରାଯାଉଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ସେପଟେ ଛାତ୍ରୀଙ୍କ ଚିକିତ୍ସା ଚାଲିଥିବା ବେଳେ ତାଙ୍କ ଅବସ୍ଥାରେ ସାମାନ୍ୟ ସ୍ଥିରତା ଆସିଛି। ତେବେ ଏହି ମାମଲା କେବଳ ପୋଲିସ ମଧ୍ୟରେ ସୀମିତ ହୋଇ ରହିନି, କଥା ରାଷ୍ଟ୍ରୀୟ ମହିଳା କମିଶନରଙ୍କ ପାଖରେ ମଧ୍ୟ ପହଞ୍ଚିଗଲାଣି। ବର୍ତ୍ତମାନ ମହିଳା ଆୟୋଗର ପ୍ରଶ୍ନ ବାଣର ଟାର୍ଗେଟ ରହିଛି ଦିଲ୍ଲୀ ପୋଲିସ। ଏହାରି ସହ ପୀଡ଼ିତାଙ୍କୁ ଉପଯୁକ୍ତ ନ୍ୟାୟ ତଥା ମାମଲାର ସଠିକ୍ ଯାଞ୍ଚ କରିବା ପାଇଁ ସେମାନେ ଦାବି କରିଛନ୍ତି। Bureau report, news 8 Odia.